ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି ଯେ କି କାଳସର୍ପ ଦୋଷରେ ପୀଡ଼ିତ ହେଉଛନ୍ତି। ଅନ୍ୟ ସମୟରେ କାଳସର୍ପ ଦୋଷରେ ବିଶ୍ଳେଷଣ ମୁଁ ନିଶ୍ଚିତ ରୂପରେ କରିବି, କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଦେଖାଦେଉଥିଲା ବା କାଳସର୍ପ ଦୋଷ ଅଛି ବା କାଳସର୍ପ ଦୋଷକୁ ନେଇ ଆପଣ ଚିନ୍ତିତ ଅଛନ୍ତି, କାଳସର୍ପ ଦୋଷ ଥିଲେ ଯେତେ ବି କାର୍ଯ୍ୟ କଲେ ବି ସୁଦ୍ଧା ବାରମ୍ବାର ବାଧା ଦେଖାଦେଉଛି। ଯଦି ବି ଆପଣଙ୍କର ଜନ୍ମକୁଣ୍ଡଳୀ ଆପଣ ଦେଖିନାହାନ୍ତି, ଆପଣ ଜନ୍ମକୁଣ୍ଡଳୀ ନାହିଁ, ତାହେଲେ କେତେ ଗୁଡ଼ିକ ସିମ୍ପଟମ୍ ମନେ ରଖିଥାନ୍ତୁ। କାଳସର୍ପ ଦୋଷ ରହିଲେ ଘରୁ ଯେତେବେଳେ ପିଲାଟି ବାହାରକୁ ଯାଏ, କେବେ ତାକୁ ସ୍ଥିର କରି ରଖେଇ ଦିଏ ନାହିଁ। କାଳସର୍ପ ଦୋଷ ଯୋଗୁଁ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ମିଳେ ନାହିଁ। କାଳସର୍ପ ଦୋଷ ଯୋଗୁଁ ସନ୍ତାନ ପ୍ରାପ୍ତରେ ବାଧା ଦେଖା ଦେଇଥାଏ। କାଳସର୍ପ ଦୋଷ ଯୋଗୁଁ କର୍ମକ୍ଷେତ୍ର ବାରମ୍ବାର ଛାଡ଼ିଯାଏ। ଗୋଟିଏ କର୍ମ କରୁଥିବେ, ଆଉ ଏକ କର୍ମ କରିବେ, ବା ଜବ୍ରେ ବାରମ୍ବାର ଆପଣ ହାରାସମେଣ୍ଟ ଦେଖାଦେବ, ବେପାର ବାଣିଜ୍ୟ କ୍ଷେତ୍ରରେ ହାରାସମେଣ୍ଟ ଦେଖାଦେବ। କାଳସର୍ପ ଦୋଷ ଯୋଗୁଁ ଅନେକ କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେଏ। କାଳସର୍ପ ଦୋଷ ଯୋଗୁଁ ପିଲାମାନେ ପାଠ ପଢ଼ନ୍ତି କିନ୍ତୁ ଜବ୍ କରିପାରନ୍ତି ନାହିଁ, ଜବ୍ରେ ବାରମ୍ବାର ହାରାସମେଣ୍ଟ ହୁଅନ୍ତି। ତାହେଲେ ଯଦି ଆମର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଅଛି, ବିବାହ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ବାଧା ସହିତ ବିବାହରେ ବିଳମ୍ବ ମଧ୍ୟ କରାଇ ଦିଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଦିବସରେ ଆପଣ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଯଦି ପାରୁଛନ୍ତି ଅନ୍ୟ ମିତ୍ରଙ୍କ ପାଖକୁ ସେୟାର କରନ୍ତୁ, ଅନ୍ୟ ଲୋକଙ୍କ ପାଖକୁ ସେୟାର କରନ୍ତୁ, କାହାରି ତ ମଙ୍ଗଳ ଆପଣ କରିପାରିବେ। ତାହେଲେ ଯଦି କାଳସର୍ପ ଦୋଷ ଅଛି ବା କାଳସର୍ପ ଦୋଷ ନାହିଁ, ବା କାଳସର୍ପ ଦୋଷ ଯାହାର ଜାତକ ଅଛି ନାହିଁ, ଆପଣ ଜାତକ ବିଷୟରେ କିଛି ଠିକଠାକ ନାହିଁ, କିଛି ଆବଶ୍ୟକତା ନାହିଁ। ଆଜି ଦିବସ ଭଗବାନ ବିଷ୍ଣୁଙ୍କର ଦିବସ। ମତ୍ସ୍ୟ ଅବତାରରେ ଭଗବାନ ବିଷ୍ଣୁ ଅବତର କରିଛନ୍ତି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ଶୁକ୍ରବାର ଦିନରେ ଆଜି ଦିବସରେ କ'ଣ ଅଛି? ନାଗଲ ଚତୁର୍ଥୀ। ଭଗବାନ ନାଗଲ ଚତୁର୍ଥୀ ଦିବସରେ ନାଗଦାନ କରିବା, ମହାଦେବଙ୍କ ମନ୍ଦିରରେ ରାହୁ କାଳସର୍ପ ଏବଂ କେତୁ କାଳସର୍ପ ନାମରେ ଭଗବାନ ମହାଦେବଙ୍କ ମନ୍ଦିରରେ ନାଗଦାନ କରିବା। ରାହୁ କାଳସର୍ପ ଯେ କି ଚାନ୍ଦିର ନାଗଟିଏ ନେବେ, ଚାହେ ସେ ବଡ଼ ନାଗ ନିଅନ୍ତୁ ଚାହେ ଛୋଟ ନାଗ ନିଅନ୍ତୁ, ଚାନ୍ଦିର ନାଗଟିଏ ନେବେ। ଏବଂ କେତୁ କାଳସର୍ପ ପାଇଁ ଆପଣ ତାମ୍ରର ବା ତମ୍ଭାର ନାଗଟିଏ ନିଅନ୍ତୁ। କ'ଣ ତାର ପ୍ରୋସେସ୍ ଅଛି? କିଛି ଦରକାର ନାହିଁ କୌଣସି ପୂଜା ପାଠ କିଛି। ଯଦି ଆପଣ ବ୍ରାହ୍ମଣ ଦ୍ୱାରା କରିପାରୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ କିଛି ଆବଶ୍ୟକତା ନାହିଁ। ଏକ ଲୌହ ପାତ୍ର ନିଅନ୍ତୁ, ଲୌହ ପାତ୍ର ଷ୍ଟିଲ୍ ପାତ୍ର ବି ନିଅନ୍ତୁ। ଷ୍ଟିଲ୍ ପାତ୍ରରେ ତୁଳା ରଖନ୍ତୁ, ସେଥିରେ ଫାଳ ବିରି କିଛି ରଖନ୍ତୁ। ଫାଳ ବିରି ଉପରେ ଦୁଇଟି ନାଗ ରଖିଦିଅନ୍ତୁ। ନାଗ ରଖି ବ୍ରହ୍ମ ମୁହୂର୍ତ୍ତରେ ଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତ ୟାନି ଯେତେବେଳେ 4ଟା 4:30 ସମୟରେ ଆପଣ ମହାଦେବ ମନ୍ଦିର ବି ଖୋଲି ନଥିବ ପ୍ରାୟ, ମହାଦେବ ମନ୍ଦିରକୁ ଯାଆନ୍ତୁ, ସେ ମନ୍ଦିରର ଦୁଆର ମୁହଁରେ ଛାଡ଼ି ଦେଇ ଆସନ୍ତୁ। ଖାଲି ଏତିକି ମନ୍ତ୍ର ଯେତେବେଳେ ଛାଡ଼ିଲା ସମୟରେ ଆପଣ ପଛକୁ ମୋଡ଼ି କେବେ ଦେଖିକି ପଛୁ ମୋଡ଼ିବେନି ବା ଦେଖିବେନି। ଯେତେବେଳେ ରଖିକି ଆସିବେ କେବେ ପଛୁ ମୋଡ଼ିକି ଦେଖିବେନି, ସିଧା ଏକ ମୁହାଁ ଘରୁ ପଳେଇ ଆସନ୍ତୁ ଏବଂ ବାହାରେ ପୁନଶ୍ଚ ଗାଧେଇ ଘରୁ ଆସନ୍ତୁ। କିନ୍ତୁ ଗଲାବେଳକୁ ଗାଧେଇକି ଯିବେ, ଅଗାଧୁଆ ଯିବେନି। ତାହେଲେ ସେଥିରେ କ'ଣ ଆଉ କରିବେ ନା ଓମ୍ ରାଙ୍ଗ ରାହବେ ନମଃ, ଓମ୍ କେଂ କେତବେ ନମଃ, ଏ ଦୁଇଟିକୁ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର କିଛି ନା କିଛି ରାହତ ମିଳିବ। ଯଦି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣ ଏ ପୂଜା କରୁଛନ୍ତି, ନିଶ୍ଚିତ ରୂପରେ ରାହୁ ଏବଂ କେତୁକାଳ ସର୍ପଦୋଷ ନାମରେ ପୂଜା କରି ଜଳରେ ପ୍ରଭାବିତ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଜନ୍ମକୁଣ୍ଡଳୀରେ କିଛି ପଜିଟିଭ ଦେଖାଦେବ, ସଫଳତା ଜଲ୍ଦି ପ୍ରାପ୍ତି ହେବ, ମନୋକାମନା ଜଲ୍ଦି ପୂର୍ତ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 28 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଅନୁରାଧା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 31 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଭଗବାନ ନାଗଲ ଚତୁର୍ଥୀ, ନାଗଦାନ ଦିବସ। ବସ୍, ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଲେନଦେନ ପ୍ରତି ଯଥେଷ୍ଟ ସାବଧାନ ରହିବା, କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ନଲେଜକୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆଜିର lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ କିଛି ଅନ୍ନଦାନ କରନ୍ତୁ ବା ଫଳ ଆହାର କରାନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ଧନର ଆଗମନ, ପତି ପତ୍ନୀ ମଧ୍ୟରେ ଆଦରତା, ଆନନ୍ଦ, ଶ୍ରଦ୍ଧା ବୃଦ୍ଧି ହେବ। ବହୁତ ଦିନ ଧରି ମିତ୍ର ଦୂରେଇ ଯାଇଥିଲେ, ଆଜି ଆପଣଙ୍କ ପାଖକୁ ଆସିବେ ବା ସପୋର୍ଟ ମିଳିବ ତାଙ୍କ ଦ୍ୱାରା। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ, କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା, ସନ୍ଦେହତା ରହିବା ନାହିଁ ବା କୌଣସି ସଫଳ ପାଇଁ ନିଜେ କନଫ୍ୟୁଜନରେ ରୁହନ୍ତୁନି, କୌଣସି ବ୍ୟକ୍ତିଙ୍କୁ କନଫ୍ୟୁଜନ କରନ୍ତୁନି। ଆଜିର lucky numbers, lucky number 5, lucky colours green, lucky direction north। Kuber ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରୁ ଋଣ ନିଅନ୍ତୁ ନାହିଁ, ଆଜି ଋଣ ଦିଅନ୍ତୁ ନାହିଁ ବା ଋଣ ଲେନଦେନ ଯଦି କରୁଛନ୍ତି ତାହେଲେ ଭାବିଚିନ୍ତି କରନ୍ତୁ। ଆଜି ନିଶ୍ଚିତ ରୂପରେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ଦେଖାଦେବ। ଇଗୋକୁ ତ୍ୟାଗ କରନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି lucky number 4, lucky colours grey, lucky direction south west। କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ସଫଳତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବହୁ ଦିନ ଧରି ଅପେକ୍ଷା କରିଥିଲେ, କୌଣସି ଇଣ୍ଟରଭ୍ୟୁରେ ସଫଳତା ହେଉନଥିଲା, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। ଆଜିର lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଆଜି ମିଷ୍ଟାନ୍ନ ଦାନ କରନ୍ତୁ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆଜି ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମିନ ଜାୟଦାଦ ବା କୌଣସି ଗାଡ଼ି ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି ବା କୌଣସି ନୂତନ କାର୍ଯ୍ୟ ସଫଳତା ବା କୌଣସି କାର୍ଯ୍ୟ କରିବାକୁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଆରମ୍ଭ କରନ୍ତୁ, ସଫଳତା ଦେଖାଦେବ। ଆଜିର lucky numbers 9, lucky colour red, lucky direction south। ବଟବୃକ୍ଷ ମୂଳରେ ପିମ୍ପୁଡ଼ି ଜନ୍ଦାଙ୍କୁ କିଛି ଅଟା ଏବଂ ଚିନି ମିଶାଇ ଦାନ କରନ୍ତୁ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ କରିବା ବହୁତ ଆବଶ୍ୟକତା ଅଛି। ନିଜ କର୍ମ ଛାଡ଼ି ଅକର୍ମରେ ମାତିବା ଉଚିତ ନୁହେଁ, ବିଲକୁଲ ସାବଧାନ। ଆଜିର lucky numbers, lucky number 4, lucky colours grey and black, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଏତତ୍ ସହିତ କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଲେଟ୍ କରନ୍ତୁନି। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ଧନ ମାନ ସମ୍ମାନ ମଧ୍ୟ ଆଜି ପ୍ରାପ୍ତି ଅଛି, କିନ୍ତୁ କ୍ରୋଧ, ଜିଦି, ଅସନ୍ତୁଷ୍ଟତା ଆପଣଙ୍କୁ ହରାଇ ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି କେଶରଯୁକ୍ତ କ୍ଷୀରି ତିଆରି କରି ଅର୍ପଣ କରନ୍ତୁ ଏବଂ ନିଜେ ସେବନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବସ୍ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ପରିବାରର ମଧ୍ୟରେ, ପତି ପତ୍ନୀ ମଧ୍ୟରେ ବା କୌଣସି ଲଭ୍କୁ ନେଇ ବା କୌଣସି ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଅସନ୍ତୁଷ୍ଟତା ବୃଦ୍ଧି ହେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷ ମେଣ୍ଟେନ୍ କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆଜି ଦେଖାଦେବ। ଆଜି କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିବା ପାଇଁ ଖର୍ଚ୍ଚ ମଧ୍ୟ ଦେଖାଦେବ। ସେଇଠି ଆପଣଙ୍କର ଜିନିଷ ଥିବ, ବାରମ୍ବାର ଆପଣ କନଫ୍ୟୁଜନ୍ ହେଉଥିବେ, ସ୍ମରଣ ଶକ୍ତିଟି ଆଜି କମଜୋରି ହେଇପାରେ, ଟିକେ ସାବଧାନ ରହିବେ। ଶତ୍ରୁ ଦେଖାଦେବ, ଚିଚିଡ଼ାପଣ ଦେଖାଦେବ, ଘାଇ ଘାଇ କରିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ସିଷ୍ଟମରେ କରନ୍ତୁ, ଲାଭ ହେବେ, କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ଲେନଦେନକୁ ନେଇ ଟିକେ ଚିନ୍ତା ବଢ଼ିବ ଆଜି। ଆଜିର lucky numbers, lucky number 2, lucky colour white, lucky direction north west. ଆଜି ହନୁମାନ ମହାପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତୁ, ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଗ୍ୟାସ୍ ଏସିଡିଟିକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଏତଦ୍ ବ୍ୟତୀତ କୌଣସି ପ୍ରେମ ସମ୍ବନ୍ଧିତକୁ ନେଇ ବାଧା ଆସିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଆଜି। ଆଜିର lucky number 7, lucky colour grey, lucky direction south. ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ, ପଞ୍ଚଫଳ ଦାନ କରନ୍ତୁ, ସେଥିରେ ସୁଖରେ ଦିନ କଟିବ, ମଙ୍ଗଳ ମଧ୍ୟ ହେବ ଆପଣଙ୍କର। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି କୌଣସି ସେକେଣ୍ଡ ହ୍ୟାଣ୍ଡ ଜିନିଷ କ୍ରୟ କରିବା ଉଚିତ ନୁହେଁ ବା ବିକ୍ରୟ କରୁଛନ୍ତି କେବେ କିଣିପାରିବେ ନାହିଁ, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ଆଜି ବସ୍ ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଯଥେଷ୍ଟ ଆପଣଙ୍କୁ ଆଦରତା ମିଳିବ, ଶ୍ରଦ୍ଧତା ମିଳିବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରେ। ଆଜିର lucky numbers 7, lucky colour grey, lucky direction south. ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ହଳଦିଆ ମିଷ୍ଟାନ୍ନ ପ୍ରାତଃ ସମୟରେ ସେବନ କରନ୍ତୁ, ବୃଦ୍ଧ ବୃଦ୍ଧିକାଙ୍କୁ କିଛି ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, ଟିକେ ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଦୂରଯାତ୍ରା ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆପଣଙ୍କର ଯାହା ବି ଆପଣଙ୍କ ପାଖରେ ବିଦ୍ୟା ଅଛି ବା ପରିଶ୍ରମ ତାର ଫଳ ଅଛି, ନିଶ୍ଚିତ ତାହା ସଫଳତା ଦେଖାଦେବ। ଆଜି ଆପଣଙ୍କର ନିଜର ଜ୍ଞାନ, ନିଜର ବିବେକ, ନିଜର କୌଶଳ ଶକ୍ତିକୁ ନେଇ ଆଜି ଯଥେଷ୍ଟ ସମ୍ମାନିତ ହୋଇପାରନ୍ତି, କିନ୍ତୁ ପ୍ରୟୋଗ କରିବା ଆବଶ୍ୟକତା ଅଛି, ଦେଖିବା ଆବଶ୍ୟକତା ଅଛି। ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 2, lucky colour white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ଆଜି ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଖାଲି ଆଜି ନୁହେଁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଆଜି ହନୁମାନଙ୍କର ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ପ୍ରାତଃ ସମୟରେ କିଛି ଦହି ସେବନ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।